ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 44ତମ ସିନିୟର ଜାତୀୟ ସଫ୍ଟବଲ ଚାମ୍ପିଅନସିପ ଉଦ୍ଘାଟିତ। ବିଭିନ୍ନ ରାଜ୍ୟରୁ ଉଭୟ ବାଳକ ଏବଂ ବାଳିକା ବର୍ଗର 50ଟି ଦଳ ଭାଗ ନେଇଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ଚାମ୍ପିଅନସିପକୁ ଉଦ୍ଘାଟନ କରିଛନ୍ତି।
ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 44ତମ ସିନିୟର ଜାତୀୟ ସଫ୍ଟବଲ ଚାମ୍ପିଅନସିପ ଆରମ୍ଭ। ଏହି ଜାତୀୟ ଚାମ୍ପିଅନସିପକୁ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଥିଲେ। ଏହି ଚାମ୍ପିଅନସିପରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା 26ଟି ବାଳକ ଓ 24ଟି ବାଳିକା ଦଳ ଅଂଶଗ୍ରହଣ କରିଛନ୍ତି। ଚାମ୍ପିଅନସିପକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସଫ୍ଟବଲ ଚାମ୍ପିଅନସିପ୍ ଏଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ଆରାଉଣ୍ଡ 26ଟା ରାଜ୍ୟର ପାଖାପାଖି 50ଟା ଟିମ୍ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ରହିବା ଯିବା ଆସିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି।
So it's a huge event. इसके बाद हमारी एशियन गेम्स में इंडियन विमेंस टीम ने जाना है, पहली बार जाएगी, डेब्यू कर रही है। So we are very very excited. This game is going to really be very very important game for both our men's as well as women's.
ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ହବ୍ ହେବାକୁ ଯାଉଛି ଆପଣଙ୍କର ସ୍ପୋର୍ଟସରେ, ଆଜି ମଧ୍ୟ ପୁରୀଠାରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଆୟୋଜନ କରାଯାଇଛି।
ରାଜ୍ୟ ତଥା ଦେଶରୁ ସାମିଲ ହୋଇଥିବା ଖେଳାଳିମାନେ ଏହି ଜାତୀୟ ସ୍ତରୀୟ ସଫ୍ଟବଲ ଚାମ୍ପିଅନସିପକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଚାମ୍ପିଅନସିପରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ନିଜ ରାଜ୍ୟକୁ ଚାମ୍ପିଅନ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ଖେଳାଳି। ସେପଟେ ଓଡ଼ିଶାରେ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ଥିବାବେଳେ ସଫ୍ଟବଲ ଖେଳ ପାଇଁ ଉପଯୁକ୍ତ ଖେଳ ଭିତ୍ତିଭୂମି ନଥିବାରୁ ଜାତୀୟ ସ୍ତରରେ ଓଡ଼ିଶା ଭଲ ପ୍ରଦର୍ଶନ କରିପାରୁନାହିଁ ବୋଲି ଖେଳାଳି କହିଛନ୍ତି।
ଯେଉଁଟା ଆମର ଆଜି ପର୍ଯ୍ୟନ୍ତ ହେଇନି, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ। ଆହୁରି ଆମେ କହିବା ପାଇଁ ଚାହୁଁଛୁ ଯେ ଆମ ଗ୍ରାଉଣ୍ଡ ଆମକୁ ମିଳିଛି, କିନ୍ତୁ ଆଉ ଟିକେ ଭଲ ଗ୍ରାଉଣ୍ଡ ମିଳିଲେ ଆମେ ପ୍ରାକ୍ଟିସ୍ କରିପାରିବୁ।
पर अभी जैसे कि हमें गवर्नमेंट ने परमिशन दे दिया है प्रैक्टिस करने के लिए, तो सब प्लेयर्स अपने अपना फिटनेस उससे मेंटेन कर रहे हैं और हमें आशा है कि इस टूर्नामेंट में हम बहुत ऊपर तक पहुंचेंगे और ज़रूर मेडल लेके जाएंगे।
ସଫ୍ଟବଲ ଚାମ୍ପିଅନସିପ 5 ଦିନ ଧରି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।